ସୁଭଦ୍ରା ଯୋଜନାକୁ ନେଇ କରାଗଲା ବଡ଼ ଘୋଷଣା। ରାଜ୍ୟର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ତା ବିଷୟରେ ଜାଣିନେବା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ, ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏକ ବଡ଼ ସୂଚନା। ଏଥର 5000 ନୁହେଁ, ସମସ୍ତଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବାଦ ପଡ଼ୁଥିବା ମହିଳାମାନଙ୍କ ପାଇଁ ଆସିଲା ଏବେ ବଡ଼ ଖୁସି ଖବର। ଆପଣମାନେ ଯେଉଁ ଚତୁର୍ଥ କିସ୍ତିର ଅପେକ୍ଷାରେ ରହିଥିଲେ, ସେହି ଚତୁର୍ଥ କିସ୍ତି ଟଙ୍କା ବଣ୍ଟନ ତାରିଖ ନିର୍ଦ୍ଦିଷ୍ଟ ହୋଇସାରିଛି। ଦର୍ଶକ ବନ୍ଧୁ, ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହିଳାମାନେ ପୂର୍ବରୁ ଟଙ୍କା ପାଇପାରିନଥିଲେ, ସେମାନଙ୍କୁ ବଳକା ଆଗାମୀ କିସ୍ତି ସହିତ ସମସ୍ତ ଟଙ୍କା ଫେରାଇ ଦିଆଯିବ ଏକାଥରକେ। ଏବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତିର ଟଙ୍କା, କେଉଁମାନେ ଏଥର 10,000 ଟଙ୍କା ପାଇବେ, ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ସମସ୍ତ ଅପଡେଟ୍। ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଏକାଥରକେ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ପୂର୍ବରୁ ତିନୋଟି କିସ୍ତିର ଟଙ୍କା ଦିଆଯାଇଛି। ବର୍ତ୍ତମାନ ଯେଉଁ ମହିଳାମାନେ ତୃତୀୟ କିସ୍ତିର ଟଙ୍କାରୁ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ତଥ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟା ପରେ ସେମାନଙ୍କୁ ତୃତୀୟ ଏବଂ ଚତୁର୍ଥ କିସ୍ତିର ଟଙ୍କା ଏକାଥରକେ ଦିଆଯିବ। ଦର୍ଶକ ବନ୍ଧୁ, ସରକାରୀ ତଥ୍ୟ ଅନୁଯାୟୀ ଚତୁର୍ଥ କିସ୍ତିର ଟଙ୍କା ବଣ୍ଟନ ପୂର୍ବରୁ ତାରିଖ ନିର୍ଦ୍ଧାରିତ ହୋଇସାରିଛି। ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି କିସ୍ତିର ଟଙ୍କା ଡିସେମ୍ବର ମାସର ତୃତୀୟ ସପ୍ତାହରେ ବଣ୍ଟନ କରାଯାଇପାରେ। କିନ୍ତୁ ଅନେକ ହିତାଧିକାରୀମାନଙ୍କର ତ୍ରୁଟିପୂର୍ଣ୍ଣ କାଗଜପତ୍ର ତଥା eKYC, NPCI, ଆଧାର ସିଡ଼ିଂ ଯୋଗୁଁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ସେମାନଙ୍କର ସମସ୍ୟାର ସୁଧାର କରନ୍ତୁ। ତୃତୀୟ କିସ୍ତି ଟଙ୍କାରୁ ଯେଉଁମାନେ ବାଦ ପଡ଼ିଛନ୍ତି, ସରକାର ସେମାନଙ୍କୁ ଏକକାଳୀନ ସମସ୍ତ ଟଙ୍କା ବଣ୍ଟନ କରିବେ। ଅର୍ଥାତ୍ ଯେଉଁମାନେ ତୃତୀୟ କିସ୍ତିରେ ବାଦ ପଡ଼ିଥିଲେ, ସେମାନଙ୍କୁ ତୃତୀୟ କିସ୍ତି ଓ ଚତୁର୍ଥ କିସ୍ତି ଏକାଥରକେ ବଣ୍ଟନ କରାଯିବ। ଡିସେମ୍ବର 15 ତାରିଖ ପୂର୍ବରୁ ସମସ୍ତ ଟଙ୍କା ମିଳିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଥିବ। ଆପଣଙ୍କୁ ଯଦି ଏହି ସୁଭଦ୍ରା ଯୋଜନା ସମ୍ବନ୍ଧରେ କୌଣସି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।